ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପ୍ରକାଶ ଜୟନ୍ତୀ ଯାଏଁ ସାରା ରାଜ୍ୟରେ ହେବ ପଦଯାତ୍ରା। ଲୋକଙ୍କ ପାଖକୁ ଯିବେ ନେତା, ମନ୍ତ୍ରୀ ଓ ସାଂସଦ। ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ନୂଆ ଅଧ୍ୟାୟ। ଆଜିଠୁ ଗଡ଼ିବ ଲକ୍ଷ୍ମୀ ବସ୍। ମାଲକାନଗିରିରୁ ହେବ ଶୁଭାରମ୍ଭ। ଯୋଡ଼ି ହେବ ଗାଁରୁ ରାଜଧାନୀ। ମହିଳା ସଶକ୍ତିକରଣକୁ ପ୍ରାଥମିକତା। ଯୋଜନା ଅଧୀନରେ 1000ରୁ ଅଧିକ ବସ୍ ଚଳାଚଳ ଲକ୍ଷ୍ୟ। ଜୁନାଗଡ଼ରେ ଟ୍ରିପଲ ମର୍ଡର ପଛର ରହସ୍ୟ କ'ଣ? ମା, ପୁଅ ଓ ପଡ଼ୋଶୀ ବୃଦ୍ଧଙ୍କୁ କିଏ କଲା ହତ୍ୟା? ହତ୍ୟା ମାମଲାରେ ଜେଲରେ ମୃତ ମହିଳାଙ୍କ ସ୍ୱାମୀ। ପୂର୍ବ ଶତ୍ରୁତାରୁ କେହି ହାଣି ଦେଇଥିବା ସନ୍ଦେହ। ରକ୍ତଭିଜା ଛୁରୀ ଜବତ। ପୋଲିସର ଛାନଭିନ ଜାରି। ମଣିପୁରରେ ଦୁଇ ବିଦ୍ୟାର୍ଥୀଙ୍କ ମୃତ୍ୟୁ ଘଟଣା, ଚାରି ଅଭିଯୁକ୍ତ ଗିରଫ। ଦୋଷୀମାନଙ୍କୁ ଦିଆଯିବ କଡ଼ା ଦଣ୍ଡ। ଫାଶୀ ଦେବା ପାଇଁ କୋର୍ଟରେ ଦ୍ୱାରସ୍ଥ ହେବେ ରାଜ୍ୟ ସରକାର। କାହିଁକି କଲେ ହତ୍ୟା, ଚାଲିଛି ତନାଘନା। ଘଟଣାକୁ ନେଇ ସାରା ରାଜ୍ୟରେ ହୋଇଥିଲା ବିରୋଧ। ସକ୍ରିୟ ଅଛି ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ଆଜି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। 7ରୁ 20 ସେଣ୍ଟିମିଟର ବର୍ଷା ସମ୍ଭାବନା। କାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଅହିଂସାର ପୂଜାରୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। 1869 ଅକ୍ଟୋବର 2ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ଇଂରେଜଙ୍କ ବିରୋଧରେ ଲଢ଼ି ଆଣିଥିଲେ ସ୍ୱାଧୀନତା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜୟନ୍ତୀ।